ମଙ୍ଗଳବାର ବିଳମ୍ବିତ ରାତିରେ ଟାଉନ ଥାନା ସାଲେପାଲି ନିକଟରେ କାରରେ ଆସି କିଛି ଯୁବକ ଡକାୟତି ଉଦ୍ୟମ କରୁଥିବା ନେଇ ଖବର ପାଇଥିଲା ପୋଲିସ। ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ପୋଲିସକୁ ଦେଖି ଅପରାଧୀମାନେ ହଡ଼ବଡ଼େଇ ଯାଇ ଏକ କାରରେ ଫେରାର ହେବାକୁ ଉଦ୍ୟମ କରୁଥିଲେ। କିନ୍ତୁ ଭାରସାମ୍ୟ ହରାଇ କାରଟି ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଥିଲା, ଯାହାଫଳରେ ଜଣେ ଅପରାଧୀ ଫେରାର ମାରିଥିବା ବେଳେ ୨ ଜଣଙ୍କୁ କାବୁ କରିଥିଲା ପୋଲିସ।
କାଲି ରାତି ପ୍ରାୟ 2:30 ବଜେ ଆଡ଼େ ଗୋଟେ ବହୁତ ଜୋର ଆବାଜ ହେଲା। ତ ଆମେ ଆବାଜ ଶୁନିକିରି ଘରୁ ବାହାରିଲୁ ରାତି 2:30 ବଜେ ଆଡ଼େ। ତ ଗୋଟେ ଗାଡ଼ିଟେ ଏଇଟା ଆକ୍ସିଡେଣ୍ଟ ହେଇକିରି ଇନ ଥିଲା, ତ ଗାଡ଼ିରେ କେହି ନାଇଁ ଥାଇ। ତାରପରେ ସାଙ୍ଗେ ସାଙ୍ଗେ ପୋଲିସ ବାଲେ ଆସିକିରି କହିଲେ ସେମାନେ ୨ ଜଣକୁ ଧରିଛନ୍ ଆଉ ୩ ଜଣ ଏଇଟା ଥାନା ଯାଉଥିଲେ, ଆଉ ଏଇଟା ଆକ୍ସିଡେଣ୍ଟ ହେଇଛେ କାଣା ବୋଲିକିରି ସେମାନେ ଫ୍ୟାକ୍ଟ ନାଇଁ କହେବାର୍। ଆଉ ଗାଡ଼ିରେ କେତେ ଜଣ ଥିଲେ କାଣା ତ ଆମେ କିଛି ନାଇଁ ଦେଖିପାରି, ଯେହେତୁ ଆକ୍ସିଡେଣ୍ଟ ହେଲା ପରେ ଆମେ ଜାନିଛୁ। ପୋଲିସ ବାଲେ ଆସିକିରି ତାପରେ ତଦନ୍ତ କରିଛନ୍, କାଣା ତାଙ୍କର ଅଛେ ଚାଲିଛେ, ତାଙ୍କର ଇନଭେଷ୍ଟିଗେସନ୍ ଚାଲିଛେ। ସେମାନେ ଖାଲି କହୁଥିଲେ ଯେ ଆମେ ୨ ଲୋକକୁ ଧରିଛୁ ବୋଲିକିରି।
ତେବେ ଟାଉନ ପୋଲିସ ୨ ଅପରାଧୀଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ବଲାଙ୍ଗୀର ସଦର ଥାନା ପୋଲିସ ଗଞ୍ଜେଇ କଫ୍ ସିରପ୍ ଚାଲାଣ ଘଟଣାରେ ଏହି ୨ ଜଣଙ୍କୁ ଖୋଜୁଥିବା ବେଳେ ୨ ଜଣ ଯାକ ପେଶାଗତ ଅପରାଧୀ ବୋଲି ଜଣାପଡ଼ିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।